ହଠାତ୍ ଦିନେ ଜିତୁ ଆଉ ରମେଶର ଚାକିରି କରିବାର ନିଶା ଘାରିଥିଲା। ଭାବିଥିଲେ କଟକରେ ହେଉ କି ଭୁବନେଶ୍ୱରରେ ହେଉ, କେଉଁଠି ଯାଇକି ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଇଣ୍ଟରଭ୍ୟୁ ଦେଇକି ଚାକିରି କରିବେ। କିଛି ଦିନ ଗଲା, ଖୋଜାଖୋଜି କଲେ, ତାପରେ ଗୋଟେ ପ୍ରାଇଭେଟ୍ ସଂସ୍ଥାର ଠିକଣା ପାଇଲେ ଆଉ ସେଠିକି ଯାଇଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ। ଇଣ୍ଟରଭ୍ୟୁ ସରିଲା, ଘରକୁ ଫେରିଲେ ଦୁଇ ସାଙ୍ଗ। ଘରକୁ ଫେରିଲା ବେଳକୁ ସରଦା ବସ୍କୁ ଅପେକ୍ଷା କଲେ। ସରଦା ବସ୍ ଠିକ୍ ସେଇ ଟାଇମ୍ରେ ଆସିକି ପହଞ୍ଚିଲା ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ। ବାସ୍, ବସ୍ରେ ବସିଲେ ଆଉ ଘରକୁ ଆସିଲେ। ଇଣ୍ଟରଭ୍ୟୁ ଦେଇଛନ୍ତି, ମନ ଖୁସି ଅଛି, ପ୍ରଥମ ଟାଇମ୍ ଇଣ୍ଟରଭ୍ୟୁ ଦେଇଛନ୍ତି। କିଛି ବାଟ ଗଲା ପରେ ରମେଶ କହିଲା ଜିତୁକୁ, ଜିତୁ, ଚାଲ ଆଜି ଚଣ୍ଡିଖୋଲରୁ ଆମେ ଚାଲି ଚାଲି ଗାଁକୁ ଯିବା, ନହେଲେ ଲିଫ୍ଟ ନେଇକି ଯିବା। ଜିତୁ କହିଲା, ଆରେ ଏତେ ବାଟରୁ କ'ଣ ଯାଇପାରିବା? ଚାଲ ଗୋଟେ କାମ କରିବା, କୃଷ୍ଣଦାସପୁର ଛକରେ ଓହ୍ଲେଇ ପଡ଼ିବା, ସେଇଠୁ ଯିବା। ଜିତୁ କିଛି ସମୟ ବସି ଭାବିଲା, କହିଲା ହଉ ଠିକ୍ ଅଛି, ଯିବା। ଆଉ ସେଇଠୁ ଦୁଇ ଜଣ ଗଲେ। ଠିକ୍ କୃଷ୍ଣଦାସପୁର ଛକ ହେଇଛି, ସେଠୁ ଓହ୍ଲେଇ ପଡ଼ିଲେ। ବସ୍ କଣ୍ଡକ୍ଟର ପଚାରିଲା, ଆରେ ତମ ଘର ତ ଏତେ ଦୂର ଅଛି, ତମେ ଏଇଠି କାହିଁକି ଓହ୍ଲେଇ ପଡ଼ିଲ? ନା, ଆମର ଏଇଠି କାମ ଅଛି, ଆମକୁ ଏଇଠି ଛାଡ଼ି ଦିଅନ୍ତୁ। ସେଇଠୁ ଲିଫ୍ଟ ମାଗିବା ଆରମ୍ଭ କରିଦେଲେ। ୟାକୁ ତାକୁ ଲିଫ୍ଟ ମାଗିକି ଚାଲି ଚାଲି ଆସିକି, କିଛି ବାଟ ଚାଲି ଚାଲି ଆସିକି, ଫେର ଲିଫ୍ଟରେ ବସିକି, ଫେର ଚାଲି ଆସିକି, ଫେର ଲିଫ୍ଟରେ, ଏମିତି କରି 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 ଗାଁ ପର୍ଯ୍ୟନ୍ତ ଆସିକି ପହଞ୍ଚିଲେ। ଗାଁ ଆଉ 5-6 କିଲୋମିଟର ଅଛି। ବର୍ଷା ଆସିଲା, ବହୁତ ଜୋର ବର୍ଷା ଆସୁଥାଏ। କ'ଣ ହେଲା କେଜାଣି, ହଠାତ୍ ରମେଶ କହିଲା, ଚାଲ ଆଉ ଲିଫ୍ଟ ମାଗିବାନି, ଏଠୁ ଚାଲି ଚାଲି ଯିବା। ବାସ୍, ତାଳୁଆ ଛକରୁ ଚାଲି ଚାଲି ଚାଲିଲେ ଗାଁ ପର୍ଯ୍ୟନ୍ତ। ବର୍ଷା ପଡ଼ୁଥାଏ, ଛିପ୍ ଛିପ୍ ବର୍ଷା ହେଉଥାଏ। ଦି ସାଙ୍ଗ ଚାଲି ଚାଲି ଚାଲିଥାନ୍ତି ତାଙ୍କ ଗାଁକୁ। ସେଇ ଚାଲିବା ଭିତରେ ବହୁତ କଥାବାର୍ତ୍ତା ହେଇଛନ୍ତି ସେ ଦୁଇ ଜଣ। ସତରେ ଆଜକୁ 10-12 ବର୍ଷ ହେଇଯିବ, ଆଉ କେବେ ଦୁଇ ଜଣ ଏମିତି ଚାଲି ନାହାନ୍ତି କି ମନ ଖୋଲି କଥା ବି ହେଇନାହାନ୍ତି। ସମୟ କାହାକୁ ନେଇକି କେଉଁଠି ପହଞ୍ଚେଇ ଦିଏ, କିନ୍ତୁ ଅଭୁଲା ସ୍ମୃତି ସବୁ ମନେ ପକେଇ ଦିଏ। କେବଳ ସେ ଦୁଇ ଜଣ ଚାଲିଥିଲେ ସ୍ମୃତି ଗଢ଼ିବା ପାଇଁ ନୁହେଁ, ଦୁଇ ଜଣ ଦୁଇ ଜଣଙ୍କ ଉପରେ ଥିବା ଭରସା ଆଉ ବିଶ୍ୱାସରେ।